ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ସ୍ଥାନୀୟ ସେଲିବ୍ରେସନ ମଣ୍ଡପରେ ଭାରତୀୟ ଗଣମାଧ୍ୟମ କଂଗ୍ରେସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ମୁଖ୍ୟ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଇଣ୍ଡିଆନ ମିଡିଆ କଂଗ୍ରେସର ଆଭିମୁଖ୍ୟ ଏବଂ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବାକୁ ଥିବା ସାମ୍ବାଦିକମାନଙ୍କ ନିମନ୍ତେ ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମର ସବିଶେଷ ତଥ୍ୟ ଜାଣିବା ପରେ ଏହା ସନ୍ତୋଷଜନକ କାର୍ଯ୍ୟକ୍ରମ ଏବଂ ବାଲେଶ୍ୱର ମାଟିରୁ ଏହି କାର୍ଯ୍ୟ ଶୁଭାରମ୍ଭ ହୋଇଥିବାରୁ ପ୍ରଶଂସାଜନକ ଉଦ୍ୟମ ବୋଲି ଶ୍ରୀମତୀ ସାହୁ ମନ୍ତବ୍ୟ ଦେଇଥିଲେ। ଏହା ସହିତ ଶ୍ରୀମତୀ ସାହୁ ସାମ୍ବାଦିକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରୟାସ ଜାରି ରଖିବେ ବୋଲି ଅଭିଭାଷଣ ରଖିଥିଲେ। ଓୟୁଡବ୍ଲ୍ୟୁଜେ ତଥା ଆର୍ଏମ୍ସି ସଭାପତି ସଞ୍ଜୟ ଦାସ ଗ୍ରାମୀଣ ସାମ୍ବାଦିକ କଲ୍ୟାଣ ନିମନ୍ତେ ସୁବିଧା ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ ଏବଂ ଏହାର ସୁଯୋଗ ନେବା ପାଇଁ ବାଲେଶ୍ୱରର ସବୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆହ୍ୱାନ ଦେଇଥିଲେ। ଆଇଏମ୍ସିର ଉପସଭାପତି ପ୍ରଦ୍ୟୁମ୍ନ ଦାସ ସାମ୍ବାଦିକମାନଙ୍କ ସାମାଜିକ ସୁରକ୍ଷା, ସାମ୍ବାଦିକ ସମ୍ମାନ ଉପରେ ଗୁରୁତ୍ୱ ଦେଇ ସଂଘ ତରଫରୁ ପ୍ରୟାସ ଜାରି ଅଛି ବୋଲି ପ୍ରକାଶ କରିଥିଲେ। ବରିଷ୍ଠ ସାମ୍ବାଦିକ ବଂଶୀଧର ଜେନା ବାଲେଶ୍ୱର ସାମ୍ବାଦିକମାନଙ୍କ ସମସ୍ୟା ଏବଂ ବାଲେଶ୍ୱରରେ ସାମ୍ବାଦିକ ଭବନ ନିର୍ମାଣ ପାଇଁ ପୌରାଧ୍ୟକ୍ଷା ଶ୍ରୀମତୀ ସାହୁଙ୍କଠାରେ ପ୍ରସ୍ତାବ ରଖିଥିଲେ। ଉପସ୍ଥିତ ପ୍ରମୁଖ ଅତିଥିମାନେ ହେଲେ ଆଇନଜୀବୀ ଉଷାରାଣୀ ପତି, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ବିଚିତ୍ରାନନ୍ଦ ଦାସ ସାମ୍ବାଦିକମାନଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଥିଲେ। ଶେଷରେ 10 ଜଣ ବରିଷ୍ଠ ସାମ୍ବାଦିକ ଏବଂ 5 ଜଣ ସ୍ୱେଚ୍ଛାସେବୀ ସଂଗଠକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ବାଲେଶ୍ୱରର ଜଣାଶୁଣା ବିଶିଷ୍ଟ ସମାଜସେବୀ ତଥା ବିଜେଡିର ସକ୍ରିୟ କର୍ମୀ ନିତ୍ୟାନନ୍ଦ ମିଶ୍ର, ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ପଟ୍ଟନାୟକ, ମନୋଜ ବିଶ୍ୱାଳ, ହେଲ୍ପିଂ ସୋସାଇଟିର ଉପସଭାପତି ଜୀବନ ସଂଗ୍ରାମ ମିଶ୍ର ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀମତୀ ବୀଣାପାଣି ପଣ୍ଡା, ସଂଯୋଜିକା, ବାଲେଶ୍ୱର ଶାଖା ଓ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା।
ଆମର ବିଶେଷ ଆକର୍ଷଣ। ଆମର ଦାତା ବିଧାତା। ଜୋରଦାର କରତାଳି ଦେଇ ଟିକେ ସ୍ୱାଗତ କରନ୍ତୁ ନିତ୍ୟାନନ୍ଦ।
ଜୋରଦାର କରତାଳି ହେଇଯାଉ।
ଯାଇ ହଉ। ସମୟରେ ତାଙ୍କର ରକ୍ଷଣାବେକ୍ଷଣ ଥିଲା, ଯେତେ ପରିମାଣରେ ସେ ହେଲ୍ପ କରିଥିଲେ, ମାନେ ରୋଗୀମାନଙ୍କର ସେବା କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆମ ଅଞ୍ଚଳର ସେ ଗର୍ବ ଆଉ ଗୌରବ ମଧ୍ୟ।
Next, next.